ମାହାଙ୍ଗା ବ୍ଲକ ଅରିଲୋ, ସାହାପୁର, ବେନୁପୁରା ଏବଂ ସାତୋରୀଠାରେ ବସୁଧା ଯୋଜନାରେ ଚାରୋଟି ମେଗା ପାନୀୟ ଜଳ ପ୍ରକଳ୍ପ ମନ୍ତ୍ରୀ ପ୍ରତାପ ଜେନାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଓଡ଼ିଶାରୁ ଜଳକଷ୍ଟ ସମସ୍ୟା କିପରି ଦୂର ହେବ, ସେଥିପାଇଁ ବସୁଧା ଯୋଜନା ଉପରେ ଗୁରୁତ୍ୱାରୋପ କରିଆସୁଛନ୍ତି। ମାହାଙ୍ଗାର ସାହାପୁର, ମଧୁପୁର ଏବଂ ସମସରପୁର ଗ୍ରାମ ପଞ୍ଚାୟତ ମଧ୍ୟରେ ପିଇବା ପାଣି ସମସ୍ୟାରୁ ଲୋକେ ରକ୍ଷା ପାଇବା ଖୁସିର କଥା ବୋଲି ଶ୍ରୀ ଜେନା କହିଥିଲେ। ବସୁଧା ଯୋଜନାରେ ଏହି ଚାରୋଟି ପ୍ରକଳ୍ପ ପାଇଁ ନିମନ୍ତେ ସାହାପୁର ଏବଂ ଅରିଲୋ ଗାଁ ପାଇଁ 2 କୋଟି 60 ଲକ୍ଷ ଟଙ୍କା, ବେନୁପୁରା ଗାଁ ପାଇଁ 73 ଲକ୍ଷ 50 ହଜାର ଟଙ୍କା, ସାତୋରୀ ଗାଁ ପାଇଁ 45 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦିଆଯାଇଥିଲା। ବିରୂପା ନଦୀର ଚିଡ଼ିହାଟ ନିକଟରେ ଏବଂ ସେହି ନଦୀର ତ୍ରିବେଣୀଶ୍ୱର ନିକଟସ୍ଥ ପ୍ରସିଦ୍ଧ ଲିମ୍ବବଣଠାରେ ଦୁଇଟି ପ୍ରକଳ୍ପ ନିର୍ମାଣ ହେବା ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଲାଗି ରହିଥିବା ଦୀର୍ଘ ଦିନର ଜଳକଷ୍ଟ ଦୂର ହେବ ବୋଲି ମନ୍ତ୍ରୀ ପ୍ରତାପ ଜେନା କହିଥିଲେ। ସେହିପରି ବେନୁପୁରା ସ୍କୁଲ ଓ ସାତୋରୀଠାରେ ଆଉ ଦୁଇଟି ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟିତ ହେବା ପରେ ଏହି ଅବହେଳିତ ଅଞ୍ଚଳରେ ଲାଗି ରହିଥିବା ପିଇବା ପାଣି ସମସ୍ୟାରୁ ଲୋକେ ନିସ୍ତାର ପାଇପାରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ block chairman Sarat Nayak, vice chairman Rasida Begum, block BJD ସଭାପତି ରାଜକିଶୋର ଜେନା, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଭିକାରୀ ଚରଣ ସ୍ୱାଇଁ, ଜିଲ୍ଲା ଛାତ୍ର ବିଜେଡି ନେତା ସ୍ୱାଧୀନ ମହାନ୍ତି, ବ୍ଲକ ମହିଳା ବିଜେଡି ସଭାପତି ସୁସ୍ମିତା ଦାସ, ଜିଲ୍ଲା ମହିଳା ବିଜେଡି ସଦସ୍ୟା ସସ୍ମିତା ମହାନ୍ତି, ଦୀପକ ରଞ୍ଜନ ଦାସ, ପ୍ରଶାନ୍ତ ପଟ୍ଟନାୟକ, ପ୍ରଶାନ୍ତ କାନୁନଗୋ, ଭବାନୀ ଶଙ୍କର ସାମଲ, ରବୀନ୍ଦ୍ର ବାଘ, ପ୍ରଶାନ୍ତ ମହାନ୍ତି, ସତ୍ୟଜିତ କିଶୋର ଦାସ, ସୁଭାଷ ବେହେରା, ବ୍ଲକ ସହକାରୀ ଯନ୍ତ୍ରୀ ଏବଂ ବ୍ଲକ ପରିମଳ ଓ ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ସେହିପରି ମାହାଙ୍ଗା ବ୍ଲକ ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟମାନେ ଯୋଗ ଦେଇଥିଲେ। Bureau report, Chetana media.